ହାଇ, ଜୟ ଜଗନ୍ନାଥ। Welcome my YouTube channel. ତ ଫାଇନାଲି ଆପଣମାନଙ୍କୁ ପବିତ୍ର ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଏଇଟା ହେଉଛି ଆଗ ରାତିରେ ଯେଉଁଟାକି ମୁଁ ମେହେନ୍ଦି ପକାଇଥିଲି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ରଜର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ତ ପହିଲି ରଜ, ସଜବାଜ ଦିନ ଆଜି। ତ ପ୍ରଥମେ ସମସ୍ତେ ଆମେ ନିଜେ ନିଜେ ନୂଆ ନୂଆ ଶାଢ଼ୀ ସମସ୍ତେ ପିନ୍ଧିକି ସଜବାଜ ଚାଲିଛି ଆମର ଏଇଠି। ସମସ୍ତେ ଗୋଡ଼ରେ ଅଳତା ଲଗାଉ, ମାଆଙ୍କୁ, ଅପାଙ୍କୁ ସମସ୍ତେ ମିଲି, ଅପା, ମୁଁ ସମସ୍ତେ ମିଶିକି ଏଠି ଅଳତା ଲଗେଇଲୁ, ମେହେନ୍ଦି ଲଗେଇଲୁ। ତା ସହିତ ରୋଷେଇ କରିବାଟା ଦରକାର। ତ କୁହନ୍ତି କ'ଣ, ଆମେ ରୋଷେଇ କଲାବେଳକୁ କାଟନ୍ତିନି ବୋଲି ଆମର ରିବାଜ ଅଛି। ସେଥିପାଇଁ ମୁଁ ଭାଇଙ୍କୁ ଏଇଠି ବସେଇଦେଲି, ସେ ପିଆଜ ଫିଆଜ ବଗେରା ସବୁ କାଟିଦେଲେ। ଆଉ ମା କାଟି ପାରନ୍ତି, ଯେଉଁକି ମାନେ ଏଜେଡ଼ ଲୋକ, ସେମାନେ କାଟି ଆସେ ବୋଲି କୁହନ୍ତି। ତ ସେମାନେ କାଟି ପାରନ୍ତି, କିନ୍ତୁ ଆମେ କାଟିବୁନି। ତ ପରିବାପତ୍ର ସବୁ ମାଆଙ୍କୁ ଦିଆ ହେଇଗଲା। ସେଥି ଭିତରେ ଗୁନୁଇ ଆସି ପହଞ୍ଚିଗଲେ। ଆକ୍ଚୁଆଲି ମୋ ଜୋଇଁ ସେ ଆସି ପହଞ୍ଚିଗଲେ। ତାଙ୍କ ଘରେ ହେଇଥିଲା ପୋଡ଼ପିଠା, ସେ ପୋଡ଼ପିଠା ନେଇକି ପଳେଇ ଆସିଲେ। ରଜଟେ ହେବ, ପୋଡ଼ପିଠା ନ ଖାଇଲେ କ'ଣ ଚଳିବ? ତ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ପୋଡ଼ପିଠା ଦେଇଦେଲି। ତ ବାବାଙ୍କ ଦେହ ଟିକେ ଭଲ ନାହିଁ, ସେ ତାଙ୍କର ଗଡ଼ିଛନ୍ତି। ତ ସମସ୍ତେ ଏଇଠି ପୋଡ଼ପିଠା ଖାଇ ତାର ଏନ୍ଜୟ କଲୁ। ତାପରେ ରୋଷେଇ ତ କ'ଣ କହିଲି ଆପଣମାନଙ୍କୁ, ଆଜିର ଆଇଟମ୍ ଆପଣମାନଙ୍କୁ ମୁଁ କହିଦେଉଛି। ଆଜି ଆମର ହେବ ବିରିୟାନୀ, ସାଲାଡ଼, ତା ସହିତ ଚିକେନ୍ ଆଣିଛନ୍ତି ଭାଇ, ଚିକେନ୍ ମସଲା ଇଆଡ଼େ ବନା ହେଉଛି, ଘାଣ୍ଟ ସିଆଡ଼େ ହେଲା। ଆଉ ତାପରେ କ'ଣ ଆମର ଛତୁ ବନା ହେଇଥିଲା, ଯେଉଁଟାକି ଆମର ବଟମ୍ ଛତୁ, ତାକୁ ପିଆଜ ଦେଇକି ପୁରା ଫ୍ରାଏ କରାହେଇଥିଲା। ସକାଳେ ଦହିବରା ଆଉ ମାନେ ଖାଲି ବରା ଆଉ ଘୁଗୁନି ତରକାରୀ ହେଇଥିଲା। ତ ଭିଡ଼ିଓ କରିବାକୁ ଭୁଲିଗଲି। ସେତିକି ଭିତରେ ଟିକେ ନମନ ସହିତ ଖେଳିବାକୁ ମୁଁ ପଳେଇ ଆସିଲି। ତ ନମନ ଶୋଇକି ଉଠି ପଡ଼ିଲା। ଦେଖନ୍ତୁ କେତେ ସୁନ୍ଦର ମୁଁ ତା ସହିତ ମଜା ସଜା କରି ଖେଳୁଛି। ଯିଏ ବି ଆମର କାମ ସରିଲା, ନମନ ସହିତ ପଳେଇ ଆସୁଛୁ ଆମେ, ନମନ ସହିତ ପୁରା ଟାଇମ୍ ସ୍ପେଣ୍ଡ କରିଦେଉଛୁ। ତ ଫାଇନାଲି ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ସେ ପୁରା ରାମଦେବ ବାବାଙ୍କର ଏକ୍ସରସାଇଜ୍ ଛୁଆରୁ ଶିଖି ଯାଇଛି। ସେ ସେମିତିଆ ଏକ୍ସରସାଇଜ୍ ସବୁବେଳେ କରେ। ଆଉ ଇଏ ସବୁବେଳେ ପାଦର ଆଙ୍ଗୁଠି ଖାଏ। ଏଇଟା କ'ଣ ଭଲ କି ନାହିଁ, ଆପଣମାନେ କମେଣ୍ଟ ମୋତେ କରି କହିବେ। ତ ଫାଇନାଲି ଏଇଠି ମୋର କଷା ଚାଲିଛି ଚିକେନର। ତ ବହୁତ ସାରା ରିଲ୍ ବି ମୁଁ ବନେଇଲି। ଆପଣମାନେ ଚାହିଁଲେ ମୋର ଇନଷ୍ଟା ଆଇଡ଼ି ତ ଆପଣମାନେ ଜାଣିଛନ୍ତି, ମୁଁ ଇନଷ୍ଟାରେ ଅପଲୋଡ଼ କରିଛି, ଆପଣମାନେ ଦେଖିକି କମେଣ୍ଟ କରିବେ। ତ ଫାଇନାଲି ଏଇଠି ମୋର ହେଇଗଲା ଚିକେନ୍ ଝୋଳ। ୱାଓ, ଲୁକ୍ଟା ବଢ଼ିଆ ଦେଖାଯାଉଛି। ତା ସହିତ ଟିକେ ରାଇତା ବି ବନେଇଦେଲି। ବିରିୟାନୀ ସହିତ ଟିକେ ରାଇତା ନହେଲେ ଭଲ ଲାଗିବନି। ତ ସରିଲା ସେସବୁ। ସେତେବେଳକୁ ଭାଇ ଆମକୁ ପାନ ନେଇକି ଆସିଲେ। ଯେହେତୁ ଆଜି ରଜ, ରଜ ପାନ ତ ଆମେ ଖାଇବାଟା ଜରୁରୀ ଏକା, ଯେହେତୁ ଖାଇବୁ। ରଜପାନ ନେଇକି ଆସିଲେ, ଆମେ ସମସ୍ତେ ଖାଇଲୁ। ରହିଲି, ଜୟ ଜଗନ୍ନାଥ।